ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଜାଣିବା, ଯେମିତିକି ବହୁତ ସାଙ୍ଗମାନେ, ଭାଇମାନେ ମଧ୍ୟ କମେଣ୍ଟରେ ଲେଖନ୍ତି, ଭାଇ ଆପଣ ବହୁତ ଦିନ ହେଲା କାଳିଆ ଯୋଜନା ବିଷୟରେ କୌଣସି ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ତ ସେଥିପାଇଁ ଆଜି ଆପଣମାନଙ୍କ କହିବା ଅନୁସାରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ, କାରଣ ବହୁତ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି ପଇସା ପାଇନାହାନ୍ତି, ଯେଉଁଟାକି ସତ। ଓକେ, ତ କିଛି ସେମିତି ଲେଟେଷ୍ଟ ଅପଡ଼େଟ୍ ଆସିନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯାହାକି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇପାରିଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା କିଛି ଯେଉଁ ହିତାଧିକାରୀମାନେ, ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି ବହୁତ ହିତାଧିକାରୀମାନେ ବର୍ତ୍ତମାନ ପଇସା ପାଇନାହାନ୍ତି, ଆଉ ଏଇଟା ସତ ମଧ୍ୟ। ଯେମିତିକି 42 ଲକ୍ଷ ହିତାଧିକାରୀମାନେ ପାଇସାରିଥିଲେ ଇଲେକ୍ସନ୍ ପୂର୍ବରୁ, ଆଉ 25 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ଦିଆଗଲା ଇଲେକ୍ସନ୍ ପରେ 29ରେ ଯେତେବେଳେ, 29 ମେରେ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ଶପଥ ନେଲେ। ତା ଛଡ଼ା ନୂଆ 8 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ଦେବା ପାଇଁ ଧାର୍ଯ୍ୟ ହୋଇଥିଲା, ନୂଆ ସେଥିରେ ଇନକ୍ଲୁଡ଼ କରାଗଲା। ତ କ'ଣ ପାଇଁ ପଇସା ମିଳୁନି ଆଉ ମିଳିବ କି ନାହିଁ, ତା ଛଡ଼ା ପରେ କାଳିଆ ଯୋଜନା ପଇସା କେବେ ଆସିବ, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଆପଣମାନେ ଯେମିତି ଜାଣନ୍ତି, ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ 100% ଟ୍ରୁ ଏବଂ ପରଫେକ୍ଟ ଅପଡ଼େଟ୍ ହିଁ ମିଳେ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆଉ ମିଳିବ ତ କାଳିଆ ଯୋଜନା ପଇସା, ସତ କ'ଣ? ଦେଖନ୍ତୁ, ଆମ ଓଡ଼ିଶାରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ପୂର୍ବରୁ 42 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ଦିଆଯାଇଛି ବୋଲି କିଏ କହୁଥିଲେ? ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ। ତାପରେ ନିର୍ବାଚନ ସମୟରେ ସେ ସବୁ ବନ୍ଦ ହେଇଗଲା, ଆପଣମାନେ ଜାଣନ୍ତି, ଆଦର୍ଶ ଆଚରଣ ବିଧି ଲାଗୁ କରାଗଲା ବୋଲି ବନ୍ଦ କରିଦିଆଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କଲେ କ'ଣ ନିର୍ବାଚନୀ ପ୍ରଚାରରେ, ଯେ ଯଦି ତାଙ୍କ ସରକାର ଆଉ ଥରେ କ୍ଷମତାକୁ ଆସିବ, ତାହେଲେ କାଳିଆ ଯୋଜନାର ଦୁଇଟି କିସ୍ତି ଏକାବେଳେ ଦେବେ। ତା ମାନେ ଯେଉଁମାନେ ଟୋଟାଲ ପାଇନାହାନ୍ତି ସେମାନେ ଦୁଇଟି କିସ୍ତି ପାଇବେ, ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି ସେମାନେ ଆଉ ଗୋଟେ କିସ୍ତି ପାଇଯିବେ। ଓକେ, ତ ସେଇଆ ହିଁ ହେଲା। 29 ମେରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ସଂଖ୍ୟାଗରିଷ୍ଠ ସମ୍ପୂର୍ଣ୍ଣ ଆଣିସାରିଲା ପରେ ଆଉ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଘୋଷଣା କଲେ କ'ଣ ନା 25 ଲକ୍ଷ ଯେଉଁ ହିତାଧିକାରୀମାନଙ୍କୁ ପଇସା ଦିଆଯାଇନଥିଲା ସେମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ପଇସା ଦେଇ ଦିଆଯିବ। ଓକେ, ଟ୍ରାଞ୍ଜାକ୍ସନ୍ ବି ଚାଲିଲା, କିଛି ହିତାଧିକାରୀମାନେ ମୋତେ ଲେଖିଲେ କି ଆମେ ପଇସା ପାଉଛୁ ବୋଲି। ତା ଛଡ଼ା ଆଉ 8 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ସେ କହିଲେ, ଯେଉଁଟାକି ଫର୍ମ ବାହାରିନି, ଆଗକୁ ବାହାରିବାର ସମ୍ଭାବନା ଅଛି। ତାର କିଛି ଲେଟେଷ୍ଟ ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ, କେବେ ବାହାରିବ। ଓକେ, କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ମ୍ୟାକ୍ସିମମ୍ ବହୁତ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଲେଖୁଛନ୍ତି କି ଆମେ ପଇସା ମୂଳରୁ ପାଇନାହୁଁ, ଜାନୁଆରୀ ମାସରୁ କ'ଣ, ଇଲେକ୍ସନ୍ ପୂର୍ବରୁ କ'ଣ, ଇଲେକ୍ସନ୍ ପରେ କ'ଣ। ତ ଏଠି ଗୋଟେ କଥା ଉଠୁଛି, ପ୍ରକୃତରେ ପଇସା ଆଉ ମିଳିବ ନା ନାହିଁ? କାରଣ ଯେତେବେଳେ ଆମେ ତାଙ୍କର କଲ୍ ସେଣ୍ଟରକୁ ଆମେ ଫୋନ୍ ଲଗାଉଛୁ, ତାଙ୍କର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ମାନେ ଅଛନ୍ତି ସେମାନେ କହୁଛନ୍ତି କି ଫାଷ୍ଟ ଲିଷ୍ଟର ପଇସା ଦିଆଯାଇ ସାରିଛି ସମସ୍ତଙ୍କୁ, ଆଉ କାହାର ବାକି ନାହିଁ। ସେକେଣ୍ଡ ଲିଷ୍ଟର ପଇସା ଦିଆଯାଇ ସାରିଛି ସମସ୍ତଙ୍କୁ, ଆଉ କାହାର ବାକି ନାହିଁ। ଥାର୍ଡ଼ ଲିଷ୍ଟର ଏବେ ଦିଆଯାଉଛି, ଆଉ ଅଳ୍ପ ଦିନ ମଧ୍ୟରେ ସମସ୍ତଙ୍କୁ ଦେଇ ଦିଆଯିବ। ଓକେ, ତାମାନେ ଇଲେକ୍ସନ୍ ପରେ କେବଳ ଥାର୍ଡ଼ ଲିଷ୍ଟରେ ଯେଉଁମାନେ ହିତାଧିକାରୀମାନଙ୍କର ନାଁ ଥିଲା ସେମାନଙ୍କୁ ହିଁ ଦିଆଯାଉଥିଲା, ଫାଷ୍ଟ ଲିଷ୍ଟ ସେକେଣ୍ଡ ଲିଷ୍ଟରେ ସମସ୍ତଙ୍କୁ ଦିଆସରିଛି ବୋଲି ସେ କହୁଥିଲେ। ଯେତେବେଳେ ଆମେ ଆଉ ଥରେ କହିଲୁ କି ହିତାଧିକାରୀମାନଙ୍କର ନାଁ ଅଛି, SMS ଆସିଛି କିନ୍ତୁ ପଇସା ଆସିନି, ତ ସେମାନଙ୍କର କହିବା କଥା କି ଏମିତି ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି ଯେଉଁମାନଙ୍କର 3 ଜଣ 4 ଜଣ ଲେଖେ ଆପ୍ଲାଏ କରିଥିଲେ, ସେମାନଙ୍କ ଫ୍ୟାମିଲିକୁ ଯଦି ଜଣକୁ ମିଳିସାରିଛି ଆଉ କାହାକୁ ମିଳିବ ନାହିଁ। ତ ଯାହା ବି ହେଉ, ତ ଏଇଟା ସେମାନଙ୍କର ଥିଲା କହିବାର କଥା। କିନ୍ତୁ ଯେଉଁ ହିତାଧିକାରୀମାନେ ପ୍ରକୃତରେ 3 4ଟି ତାଙ୍କର ଫ୍ୟାମିଲି ନାଁ ନଥିବ, ଜଣଙ୍କର ନାଁ ଥିବ ଆଉ ସେ ପାଇନାହାନ୍ତି, ସେ କେମିତି ପାଇବେ? ଓକେ, ତ ଆପଣମାନେ ଗୋଟେ କାମ କରିପାରିବେ, ଯେତେବେଳେ ଫର୍ମ ଆସିବ ଆଉ ଥରେ ଆପଣମାନେ ରିଆପ୍ଲାଏ କରନ୍ତୁ, ଦେଖାଯାଉ କ'ଣ ହେଉଛି, ତାପରେ ବି ଆସୁଛି କି ନାହିଁ। ତା ଛଡ଼ା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ଏକା ନାଁ ଥିଲା ଆଉ ଆପଣ ପଇସା ପାଇନାହାନ୍ତି, SMS ମଧ୍ୟ ଆସି ପଞ୍ଚାୟତ ଲିଷ୍ଟରେ ନାଁ ଅଛି, ତ ଆମେମାନେ ଜାଣିପାରିବା କି ଆହୁରି କେତେ ହିତାଧିକାରୀମାନେ ଅଛନ୍ତି। ସେଥିପାଇଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖିବା ପାଇଁ ଭୁଲିବେନି, କାରଣ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇ ପାରିବା। ଏବେ କିଛି ବି ଲେଟେଷ୍ଟ ଅପଡ଼େଟ୍ ସେମିତି ଆସୁନି, ପଇସା ମିଳିବ କି ନାହିଁ। ଯାହା ଆଶା କରାଯାଉଛି ଥାର୍ଡ଼ ଲିଷ୍ଟର ଯେଉଁ ଆଉ କିଛି ବାକି ହିତାଧିକାରୀମାନେ ଅଛନ୍ତି ଏ ମାସ ଶେଷ ସୁଦ୍ଧା ମିଳିଯାଇପାରିବ।
ଫାଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଆଉ ଯେତିକି ବାକି ସବୁ ରହିଲେ ସେମାନଙ୍କର କେବେ ମିଳିବ, ସେଇଟା ଗୋଟେ ଏପର୍ଯ୍ୟନ୍ତ ଆଶଙ୍କା। ଆଶା କରିବା କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଶ୍ଚିତ ଗୋଟେ ଅପଡ଼େଟ୍ ଆସିବ, କାରଣ ସେକେଣ୍ଡ କିସ୍ତି ଆସିବା ଟାଇମ୍ ମଧ୍ୟ ପାଖେଇ ପାଖେଇ ଆସିଲାଣି। ଯେଉଁମାନଙ୍କୁ ଗୋଟେ କିସ୍ତି ଦିଆଯାଇଥିଲା, ଆଉ ଗୋଟେ କିସ୍ତି ବି ପାଖେଇ ଆସିଲାଣି। ତ କାରଣ ଫେଜ୍ ୱାଇଜ୍ 5ଟା କିସ୍ତି ଦିଆଯିବ ନା, ଯେଉଁମାନଙ୍କର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଅଛନ୍ତି, ତ ସେଥିପାଇଁ ସେ ପଇସା ଆସିବାର ବି ସମୟ ପାଖାପାଖି ହେଇ ଆସିଲାଣି। ତ ସେଥିପାଇଁ ଆପଣମାନେ ବି ଅପଡ଼େଟ୍ ରୁହନ୍ତୁ, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଯେତେବେଳେ ଏସବୁ ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ ଭିଡ଼ିଓ ପହଞ୍ଚାଇ ଦେବି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ସତ କାଳିଆ ଯୋଜନା ପଇସାକୁ ନେଇକି। ତ ଆପଣଙ୍କର ରାୟ କ'ଣ, ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓଟି ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମେ ଜାଣିପାରିବା କେତେ ହିତାଧିକାରୀମାନେ ପଇସା ପାଇଛନ୍ତି, କେତେ ପଇସା ପାଇନାହାନ୍ତି। ଆମେ ଗୋଟେ ଆକଳନ ଲଗାଇ ପାରିବା କି କେତେ ମାତ୍ରାରେ ପଇସା ପାଇନାହାନ୍ତି। ଓକେ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.